ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ସହିତ ବ୍ୟସ୍ତବହୁଳ ସହର। ବିଗତ 10 ବର୍ଷ ହେବ ଆନୁଷଙ୍ଗିକ ବ୍ୟବସ୍ଥାଗୁଡ଼ିକ ଆଖି ଦୃଶିଆ ବିକାଶ ହେଉଥିବା ବେଳେ ଅନେକ ଥର ଏନ୍ଏସି ଦାବି କରାଯାଇଛି, କିନ୍ତୁ ବିକାଶର ଡିଣ୍ଡିମ ପିଟି ଚାଲିଥିବା ସରକାର କୌଣସି ଗୁରୁତ୍ୱ ଦେଉନଥିବା ଯୋଗୁଁ ମୁନିଗୁଡ଼ା ବିକାଶ ପରିଷଦ, ମାର୍ଚେଣ୍ଟ ଆସୋସିଏସନ ଓ ସାଧାରଣ ଲୋକଙ୍କ ତରଫରୁ ପୁଣି ଜୋର ଧରିଲା ଏନ୍ଏସି ଦାବି। ଏଥିସହିତ ରାୟଗଡ଼ା ଜିଲ୍ଲା ଉପଖଣ୍ଡର ମାନ୍ୟତା ପାଇଁ ମୁନିଗୁଡ଼ା କନକା ପରମେଶ୍ୱରୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶହ ଶହ ଜନତା ଏକ ଶାନ୍ତି ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି। ତେବେ ଗତ ଦିନମାନଙ୍କରେ ଅନେକ ରାଲି, ଶୋ, ଅନେକ ଗଣଧାରଣା ବି ସରିଛି, ହେଲେ ମିଳିଛି ଖାଲି ପ୍ରତିଶ୍ରୁତି। ହେଲେ ପ୍ରତିଶ୍ରୁତି ହେଉଛି ପ୍ରତାରଣା। ତେବେ ସ୍ଥାନୀୟ ବିଧାୟକଙ୍କ ପ୍ରତିଶ୍ରୁତି କେବେ ସ୍ଥାୟୀ ଭାବେ ଥୟ ହେବ, କେବେ ବିକାଶର ମୁକୁଟ ପିନ୍ଧିବ ମୁନିଗୁଡ଼ା, ତାହା ସମୟକୁ ହିଁ ଜଣା ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ମୁନିଗୁଡ଼ା ବିକାଶ ପରିଷଦ ଜିନ୍ଦାବାଦ। ମୁନିଗୁଡ଼ା ବିକାଶ ପରିଷଦ ଜିନ୍ଦାବାଦ।
ମୁଖ୍ୟ ମୁନିଗୁଡ଼ାର ମୁଖ୍ୟ ବ୍ୟବସ୍ଥା ହେଉଛି ଆଜି ମୁନିଗୁଡ଼ାର ଅଣ୍ଡରଗ୍ରାଉଣ୍ଡ କଥା ହଉ, ଯେଉଁ ପ୍ରକାର ଯାତାୟାତ ହେଇପାରୁନାହାନ୍ତି, ସେପଟେ 10,000 12,000 ପପୁଲେସନ୍ ରହୁଛନ୍ତି। ଆଜି ମଧ୍ୟ ଲୋକ ଠିକ୍ ଟାଇମ୍ରେ ମେଡ଼ିକାଲ ପହଞ୍ଚି ପାରୁନାହାନ୍ତି। ଆପଣମାନଙ୍କ ଦୃଷ୍ଟି ବିଭିନ୍ନ ଥର ଆଲୋଚନା କରାଯାଇଛି। ପ୍ରେସ୍ କ୍ଲବ୍ର ଭାଇମାନେ ମଧ୍ୟ ଯାଇକରି ଆମେ ବିଭିନ୍ନ ପ୍ରତିପତ୍ରିକା ଦେଇଛନ୍ତି। ଏଠି ଅଛନ୍ତି ପ୍ରେସ୍ କ୍ଲବ୍ ବନ୍ଧୁମାନେ ଅଛନ୍ତି, ଆପଣ ଜାଣିଥିବେ। କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଛି ଏବଂ ଯାହା ସାଙ୍କସନ୍ ହେବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ଦୀର୍ଘ 6 ବର୍ଷ ତଳେ ଯେଉଁ ପ୍ରତିବାଦ ରଖାଯାଇଥିଲା, ସେ ପ୍ରତିବାଦର କାମ ମଧ୍ୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ମୁନିଗୁଡ଼ା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, କେନ୍ଦ୍ର ସରକାର ଯେଉଁ ଟଙ୍କା ଦେଲା ପରେ ମଧ୍ୟ ଓଡ଼ିଶା ସରକାର ତାର ଚିହ୍ନଟ ବ୍ୟବସ୍ଥା କରୁନାହାନ୍ତି। ସେଥିପାଇଁ ତାର ମୁଖ୍ୟ ଦାୟୀ ହେଉଛନ୍ତି। ଆପଣମାନେ ଯାଆନ୍ତୁ, ଆଜି ଏଏନ୍ ଅଫିସ ଯାଆନ୍ତୁ, ଏଏନ୍ ଅଫିସରେ ଇଣ୍ଟରଭ୍ୟୁ ନିଅନ୍ତୁ, କାହା ପାଇଁ ଟଙ୍କା ରହିଯାଇଛି, କାହା ପାଇଁ କାମ ବନ୍ଦ ରହିଯାଇଛି, ଆଜି ମୁନିଗୁଡ଼ାର ବିକାଶ କାହା ପାଇଁ ପ୍ରତିବଦ୍ଧ ହେଉଛନ୍ତି, ଆପଣ ଜାଣିପାରିବେ।
ଚିନ୍ତାମଣି ସାହୁ, ବଣିକ ସଂଘ ସଭାପତି।
ଆଚ୍ଛା, ମୁନିଗୁଡ଼ା ଭୌଗୋଳିକ ଦୃଷ୍ଟିକୋଣରୁ, ସାମୂହିକ ଦୃଷ୍ଟିକୋଣରୁ, ଜନସଂଖ୍ୟା ଦୃଷ୍ଟିକୋଣରୁ ଏନ୍ଏସି ପାଇଁ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି, କିନ୍ତୁ ଏନ୍ଏସି ମାନ୍ୟତା ପାଉନାହିଁ। ଆପଣ ଦାବି କରିଛନ୍ତି, ଅନେକ ଥର ଦାବି ମଧ୍ୟ କରିଛନ୍ତି, ଗଣଧାରଣାରେ ମଧ୍ୟ ବସିଛନ୍ତି। ଏବେ କ'ଣ କହିବେ ସାର୍?
ଆମର ମୁଖ୍ୟ ଦାବି ହେଉଛି ଉପଖଣ୍ଡ ମାନ୍ୟତା। ମୁନିଗୁଡ଼ା ହେଉଛି ଗୋଟେ ସେଣ୍ଟର ଜାଗା, ତିନିଟା ଡିଷ୍ଟ୍ରିକ୍ଟକୁ ଏଇଟା କମ୍ୟୁନିକେଟ୍ କରେ। ରେଲୱେର ଗୋଟେ ବହୁତ ବଢ଼ିଆ ହେଡ୍ ଏଇଟା। ରେଲୱେ ମଧ୍ୟ ବର୍ତ୍ତମାନ ତାର ଉପଖଣ୍ଡ କରିବା ପାଇଁ ସିଏ ଯୋଜନା କରୁଛି। ତ ମୋର କହିବା କଥା, ଦେଖନ୍ତୁ, ମୁନିଗୁଡ଼ା ଗୋଟେ ଏମିତି ଜାଗାରେ ଅବସ୍ଥିତ ଯେଉଁଟାକି ଆମେ ସର୍ବଦଳ ନିର୍ବିଶେଷରେ, କୌଣସି ଦଳ ଆମକୁ ଦରକାର ନାହିଁ। ଆମେ ମୁନିଗୁଡ଼ାବାସୀ ଆଉ ଆମର ଅମ୍ବାଦଳା, ଚନ୍ଦ୍ରପୁର, ବିଷମକଟକ ଏସବୁକୁ ନେଇକି ଆମର ଏଇଟା ଉପଖଣ୍ଡ ହଉ। ଆଉ ଏନ୍ଏସି ତ ଆଗରୁ, ବହୁତ ଆଗରୁ, ଯେତେବେଳେ ବାଲିଗୁଡ଼ା ଯେତେବେଳେ ଏନ୍ଏସି ମାନ୍ୟତା ପାଇଥିଲା, ସେଇ ସମୟରୁ ଆମର ମୁନିଗୁଡ଼ା ମଧ୍ୟ ସେଇ ଲିଷ୍ଟରେ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ରାଜନୈତିକ ସ୍ଥିତିଳତା, ଇଚ୍ଛାଶକ୍ତି କମ୍ ଯୋଗୁଁ ଏଇଟା ଏନ୍ଏସି ହେଇପାରିଲା ନାହିଁ। ଆଉ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମର ଏଇଟାକୁ ଉପଖଣ୍ଡ ମାନ୍ୟତା ଦେଲେ ଆମେ ମୁନିଗୁଡ଼ାବାସୀ ଚିର ଉପକୃତ ହୁଅନ୍ତୁ।
ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।